ସେ ବିରଳ ସିଙ୍ଗର ଯାହାକୁ ସୁଟିଂ ସେଟ୍ରେ ବି ଟିକେ ଟିକେ ଦେଖିବାକୁ ପାଇବେ ଆପଣମାନେ। କାହିଁକି ବର୍ଷ ହେଲା ଆମେ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ଯେ ତାଙ୍କୁ ଭଲ ପାଇବା ମିଳୁ, ତାଙ୍କ ଗୀତକୁ ସ୍ୱୀକୃତି ମିଳୁ। ଡିପେଣ୍ଡ କରେ, ବହୁତ କମ୍ ମୁଁ କମେଣ୍ଟସ୍ ଦେଖେନି, କାହିଁକି ନା ମତେ ଲାଗେ ଯେ ଭଲ ଯିଏ ଲେଖିଥିବେ ତ ଭଲ ଲେଖିଥିବେ ଡେଫିନେଟଲି। ଯିଏ ମତେ ଭଲ ପାଆନ୍ତି ସେମାନେ ଭଲ ଲେଖିବେ। କିଛି ଲୋକ ଆଟେନସନ ପାଇବା ପାଇଁ ଖରାପ ଲେଖନ୍ତି। ତ ତାଳି ଆଉ ଗାଳି ଦିଟା ଯାକ ଭଲ ପାଏ, କିନ୍ତୁ ଗାଳିଟା ଯଦି ମାନେ ଜେନୁଇନ ଗାଳି, ତାହେଲେ ମୁଁ ସେ ଗାଳିଟାକୁ ଆକ୍ସେପ୍ଟ କରେ, because ମୁଁ ବହୁତ ଖୁସି ଅଛି। ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି। ଦୂରଦର୍ଶିନୀ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲରେ ଏଇ ଗୀତଟି ଆସିବାକୁ ଯାଉଛି। ବହୁତ ବଢ଼ିଆ କମ୍ପୋଜିସନ କରିଛନ୍ତି ରୁଦ୍ର ପ୍ରସାଦ ନାୟକ ଆଉ ସୌମ୍ୟରଞ୍ଜନ ବଳ ଲେଖିଛନ୍ତି। ବହୁତ ହ୍ୟୁମାନ ଭାଇ ଏବଂ ମୁଁ ଗାଇଛୁ ଗୀତଟାକୁ। ଆଜି ରାଜେଶ ଏବଂ ରାଜ ରାଜେଶ ଏବଂ ନିକିତାଙ୍କ ଉପରେ ଫିଚର ହେଉଛି ଗୀତଟା। ବହୁତ ବଢ଼ିଆ ଲାଗୁଛି ଏବଂ ମୁଁ ଆଜି ସେଟ୍କୁ ବି ଆସିଛି, କାହିଁକିନା ଗୋଟେ ଛୋଟିଆ କ୍ୟାମିଓଟେ ଅଛି ମୋର ଏଇ ଭିଡ଼ିଓରେ। ଯେହେତୁ ମୁଁ ୟୁଜୁଆଲି କରେନି, କିନ୍ତୁ ପ୍ରଡକ୍ସନ ହାଉସ୍ ତରଫରୁ ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ଗୋଟେ ରିକ୍ୱେଷ୍ଟ ଥିଲା, ଏତେ ସୁନ୍ଦର ଗୀତ, ତ ମୁଁ ନାଇଁ କରିପାରିଲିନି। ଆଜି ମୁଁ ଆସିଛି ଗୋଟେ ଛୋଟିଆ କ୍ୟାମିଓ ପାଇଁକି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି। ଯାଇକି ଦେଖିବେ ଦୂରଦର୍ଶିନୀ ଡିଜିଟାଲରେ ଯେତେବେଳେ ଗୀତଟି ରିଲିଜ ହବ, ଡାବର ତେଲ। ନିହାତି ଭାବରେ ମତେ ମୋର ଆଶା ଆଉ ବିଶ୍ୱାସ, କାହିଁକିନା ମୋର ଫର୍ଷ୍ଟ ଯୋଉ ଡାନ୍ସ ନମ୍ବର ହିଟ୍ ହେଇଥିଲା, ଡିଜେ ବାଲା ଡାନ୍ସ, ସେଟା ବି ହ୍ୟୁମାନ ଭାଇଙ୍କ ସହିତ ଥିଲା। କଣ୍ଟିନ୍ୟୁଇଂ ଆମେ ଏତେ ବର୍ଷ ହେଲା ଏତେ ଡାନ୍ସ ନମ୍ବର ଏକାଠି ଗାଇଛୁ, ଯୋଉଟା କି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇ ଗୀତକୁ ବି ବହୁତ ଭଲ ପାଇବା ଦେବେ ବୋଲି ମୁଁ ହୋପ୍ କରୁଛି।
ଆଉ ସାଧାରଣତଃ ଆମେ ସିଙ୍ଗର ମାନଙ୍କୁ କେବଳ ଷ୍ଟୁଡିଓରେ ଦେଖୁ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆପଣ କଣ କରୁଛନ୍ତି?
ମୁଁ ସେ ବିରଳ ସିଙ୍ଗର ଯାହାକୁ ସୁଟିଂ ସେଟ୍ରେ ବି ଟିକେ ଟିକେ ଦେଖିବାକୁ ପାଇବେ ଆପଣମାନେ, କାହିଁକି ନା ଯେହେତୁ ଗୀତ ପ୍ରମୋସନ ର କିଛିଟା ଭାର ମୁଁ ବେଳେ ବେଳେ ନିଏ, ମତେ ଯୋଉଟା ଲାଗେ ଯେ ଗୀତକୁ ପ୍ରମୋଟ କଲେ ଗୀତ ବଡ ହିଟ୍ ହବ। ତ କିଛି କିଛି ପ୍ରଡ୍ୟୁସର୍ସ ମାନଙ୍କର ଟିକେ ବିଶ୍ୱାସ ଅଛି ଯେ ଅନ୍ତରା ଯଦି ଆସିକି ଟିକେ କ୍ୟାମିଓ କରିବେ, ମେ ବି ଭଲ ଲାଗିବ କି ଆଉ ଟିକେ ପ୍ରମୋସନରେ ହେଲ୍ପ ହେଇପାରିବ। ତ ଏଇ ଗୀତଟା ବି ସେମିତି ଗୋଟେ ଗୀତ ମଧ୍ୟରୁ ଗୋଟେ ଗୀତ।
ତାହେଲେ ଏଇ ଗୀତରେ ଆମେ ଆପଣଙ୍କୁ ଦେଖିବୁ, ଆପଣଙ୍କ
ଛୋଟିଆ ଗ୍ଲିମ୍ସଟେ ଦେଖିବାକୁ ପାଇବେ ଆଜ୍ଞା।
ଅନ୍ତରା ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେକୌଣସି ଗୀତ କରିଛନ୍ତି, ସବୁ ଗୀତ ହିଟ୍ ହେଇଛି। ତ ବର୍ତ୍ତମାନ ଏତେ ଭଲ ପାଇବା କୋଉଠି ସାଇତିକି ରଖୁଛନ୍ତି?
ହୃଦୟଟା ଏତେ ବଡ ମୋର ଯେହେତୁ, ସେଥିପାଇଁ ଯେତେ ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଆହୁରି ଆସୁ। ମୁଁ ପୁରା ସାଉଁଟିକି ରଖିଛି ସବୁ ଭଲ ପାଇବାକୁ, କାହିଁକି ନା ଏତେ ବର୍ଷ ହେଲା ଆମେ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ଯେ ତାଙ୍କୁ ଭଲ ପାଇବା ମିଳୁ, ତାଙ୍କ ଗୀତକୁ ସ୍ୱୀକୃତି ମିଳୁ। ଆଉ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇ ଆସୁଛନ୍ତି over the period of years, ତ ମୁଁ ବହୁତ lucky and grateful. Thank you ସମସ୍ତଙ୍କୁ ଯେ ଏତେ ଭଲ ପାଇବା ଦଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ ବୋଲି ମୋର
ଯେତେବେଳେ ବାଇଟ୍ ଦିଅନ୍ତି, କମେଣ୍ଟ ସେକ୍ସନକୁ ଯାଇକି ଦେଖନ୍ତି କି କମେଣ୍ଟ କିଏ କଣ କଲା?
ବହୁତ ରେୟାରଲି, ଡିପେଣ୍ଡ କରେ, ବହୁତ କମ୍ ମୁଁ କମେଣ୍ଟସ୍ ଦେଖେନି, କାହିଁକି ନା ମତେ ଲାଗେ ଯେ ଭଲ ଯିଏ ଲେଖିଥିବେ ତ ଭଲ ଲେଖିଥିବେ ଡେଫିନେଟଲି। ଯିଏ ମତେ ଭଲ ପାଆନ୍ତି ସେମାନେ ଭଲ ଲେଖିବେ। କିଛି ଲୋକ ଆଟେନସନ ପାଇବା ପାଇଁ ଖରାପ ଲେଖନ୍ତି। ତ ସେଇଟା ପଢିଲେ ଯଦି ମୋ ଭିତରେ କୋଉଠି ନେଗେଟିଭିଟି ଆସିବ, ସେଇ ଜିନିଷରୁ ଦୂରେଇକି ରହିଲେ ବେଟର।
ଆପଣ ଗାଳିକି ଭଲ ପାଆନ୍ତି ନା ତାଳିକି?
ତାଳି ଆଉ ଗାଳି ଦିଟା ଯାକ ଭଲ ପାଏ, କିନ୍ତୁ ଗାଳିଟା ଯଦି ମାନେ ଜେନୁଇନ ଗାଳି, ତାହେଲେ ମୁଁ ସେ ଗାଳିଟାକୁ ଆକ୍ସେପ୍ଟ କରେ, because ମୁଁ ଜାଣିଛି, ଏତେ ବର୍ଷ କାମ କଲା ଭିତରେ ତ ଏତିକି ଜାଣିଛି ଯେ ଯୋଉମାନେ କ୍ରିଟିସାଇଜ କରୁଛନ୍ତି, କୋଉମାନେ ଆପଣଙ୍କର ବେଟରମେଣ୍ଟ ପାଇଁ ଆପଣଙ୍କୁ ଗାଳି କରୁଛନ୍ତି ଆଉ କୋଉମାନେ ଆପଣଙ୍କୁ ଛୋଟ ସାବ୍ୟସ୍ତ କରିବା ପାଇଁ କି ଗାଳି କରୁଛନ୍ତି।
ଏମିତି କିଛି ଭୁଲ ଆପଣଙ୍କର ହେଇଥିବ, ଆପଣଙ୍କ ଫ୍ୟାନ ମାନେ କହିଥିବେ ଏଇ ଜିନିଷ ଆମକୁ ଭଲ ଲାଗୁନି, ଆପଣ ନିଜକୁ ନିଜେ ଚେଞ୍ଜ କରିଛନ୍ତି ନା ସେମିତି ନାହିଁ କିଛି?
ସେ ମୋ ଫ୍ୟାନ୍ସ ମାନେ ତ ବାଏସ୍ଡ ମୋ ପାଇଁ, କାହିଁକିନା ମତେ ଲାଗେ ମୁଁ ଭୁଲ କଲେ ବି ସେମାନେ କହିବେ, ନାଇଁ ନାଇଁ, ଆପଣ ଠିକ କରିଛନ୍ତି। କିନ୍ତୁ ମୁଁ ଯେତେ ବୟସ ବଢୁଛି, ପ୍ରତ୍ୟେକ ଲୋକ ୱିଥ୍ ଏଜ୍ ମ୍ୟାଚିଓର ହୁଅନ୍ତି। ମତେ ଲାଗୁଛି ମୁଁ ସମୟ ସହିତ ନିଜକୁ ଅପଗ୍ରେଡ କରୁଛି। ଆଉ ଭୁଲ କହିବିନି, ଆମେ ସମୟ ସହିତ ଆଜ ଅ ପର୍ସନ ଆମେ ମାନେ ଇଭଲ୍ଭ କରୁ। ମୁଁ ଇଭଲ୍ଭ ହେଇଛି ବୋଲି କହିପାରିବି।
Thank
Thank you.